ସାଙ୍ଗମାନେ, ଗୋଟେ କଥା ମୁଁ ଆଜି କହିବି, ମନ ଥିବା ମଣିଷ ଆଉ ଧନ ଥିବା ମଣିଷ ଭିତରେ ପାର୍ଥକ୍ୟ କ'ଣ? କାହିଁକି ନା ବହୁତ ପିଲା ମନକୁ ନୁହଁ, ଧନକୁ ଭଲ ପାଆନ୍ତି। ଆଜି ମୁଁ କହୁଛି ମନ ଥିବା ମଣିଷ ଆଉ ଧନ ଥିବା ମଣିଷ ଭିତରେ ଦୁଇଟି ପାର୍ଥକ୍ୟ। ଯାହା ପାଖରେ ମନ ଥାଏ ତା ପାଖରେ କେବେ ଧନ ନଥାଏ, ଆଉ ଯାହା ପାଖରେ ଧନ ଥାଏ ତା ପାଖରେ ମନ ନଥାଏ। ଏଇଟା ସତ କଥା। ଦେଖନ୍ତୁ, ଯିଏ ଯାହା ପାଖରେ ମନ ଥାଏ ସେ ଗୋଟେ ମଣିଷର ମନକୁ ବହୁତ ସହଜରେ ବୁଝିପାରେ, ତା ମନର କଥା ବହୁତ ସହଜରେ ପଢ଼ିପାରେ। ବଟ୍ ଯାହା ପାଖରେ ଧନ ଥାଏ ନା, ସେ କେବେ ମଣିଷର ମନକୁ ବୁଝିପାରେନି କି ତା ମନର କଥାକୁ ପଢ଼ିପାରେନି। ସଦାବେଳେ ଜୀବନରେ ମନ ଥିବା ମଣିଷକୁ ଭଲ ପାଅ। କାହିଁ ଜାଣିଛନ୍ତି ନା? ଯାହା ପାଖରେ ଯିଏ ତୁମ ମନକୁ ବୁଝିପାରୁଛି ଆଉ ଯାହା ପାଖରେ ମନ ଥିବ ନା, ସେ ତୁମ ପେଟ କେବେ ଅପୋଷା ରଖିବନି, କାରଣ ତୁମ ମନର ଦୁଃଖ ନା ସେ ବୁଝିପାରିବ, ତୁମ କୌଣସି କଥାରେ ସେ ଦୁଃଖ ଦେବନି। ବଟ୍ ଯାହା ପାଖରେ ଧନ ଥିବ, ବହୁତ ସାରା ଧନ ଥିବ, କିନ୍ତୁ ସେ ତ ମନକୁ କେବେ ବୁଝିପାରିବନି। ଜୀବନରେ ସେତେବେଳେ ଶାନ୍ତି ମିଳେ ଯେତେବେଳେ ନା କି ଆମ ମନ ବୁଝିକି ସବୁ କାମ କରେ, କି ଆମ ମନ କଥାକୁ ବୁଝିପାରେ। ଏ ଜୀବନରେ ସେତେବେଳେ ଶାନ୍ତି ମିଳେ। ଯଦି ଆମେ ଯାହାକୁ ଭଲ ପାଉଛେ, ଆମେ ଯାହାକୁ ମ୍ୟାରେଜ୍ କରୁଛେ, ଯଦି ତା ପାଖରେ ଧନ ଅଛି କିନ୍ତୁ ମନ ନଥିବ, ଜୀବନରେ କେବେ ବି ଶାନ୍ତି ମିଳିବନି। ସଦାବେଳେ ମନେ ରଖନ୍ତୁ, ମନ ଥିବା ଲୋକଙ୍କୁ ସଦାବେଳେ ଭଲ ପାଆନ୍ତୁ। ଯେଉଁ ପିଲା ପାଖରେ ମନ ଅଛି ନା, ତାକୁ ଭଲ ପାଆନ୍ତୁ, ନା କି ଧନକୁ କେବେ ବି ଭଲ ପାଆନ୍ତୁ।